ଗାଙ୍ଗପୁର ଅଞ୍ଚଳରେ ଗାଈ ଗୋରୁଙ୍କୁ ଅଜଣା ରୋଗ, ପଶୁ ଡାକ୍ତରଙ୍କ ଦେଖା ନାହିଁ। ସରକାର ଗୃହପାଳିତ ପଶୁମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରେ ଗୋପାଳକମାନେ ଏହାର ସୁବିଧା ପାଇପାରୁନାହାନ୍ତି। ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ଅଞ୍ଚଳରେ ଦୀର୍ଘ 4 ମାସ ହେଲା ଗାଈ ଗୋରୁମାନେ ଅଜଣା ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରାଣୀ ବିଭାଗ ଡାକ୍ତରଙ୍କର ଚରମ ଅବହେଳା ଗୋମାଲିକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଗାଙ୍ଗପୁର ପଶୁ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଭିଏସ୍ କେବେ ମଧ୍ୟ ଚିକିତ୍ସାଳୟକୁ ନିୟମିତ ଆସନ୍ତି ନାହିଁ ବୋଲି ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି। ପଶୁ ଚିକିତ୍ସାଳୟଟି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ଚାଲିବା ସହ ସେ ମଧ୍ୟ ଗାଈ ଗୋରୁଙ୍କ ଦେଖାଶୁଣା କରିବା ପାଇଁ ପଶୁପାଳକମାନଙ୍କଠାରୁ ଅର୍ଥ ଦାବି କରୁଛନ୍ତି। ସେହିପରି ବାହାରୁ କୌଣସି ପଶୁ ଡାକ୍ତରଙ୍କୁ ଆଣି ଗାଈମାନଙ୍କ ଚିକିତ୍ସା କଲେ ଭିଏସ୍ ତାଙ୍କୁ ନାଲି ଆଖି ଦେଖାଉଛନ୍ତି। ଏଭଳି ପରିସ୍ଥିତିରେ କିଛି ଗାଈ ମାଲିକଙ୍କ ଗାଈ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିସାରିଲେଣି। ଗତ ଏପ୍ରିଲ 23 ତାରିଖରେ ଗାଙ୍ଗପୁର ବଡ଼ଦାଣ୍ଡ ସାହିର ତ୍ରିନାଥ ବିଷୋୟୀଙ୍କ ଦୈନିକ 15 ଲିଟର କ୍ଷୀର ଦେଉଥିବା ଏକ ଦୁଆଳିଆ ଗାଈ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହିପରି କିଛି ଦିନ ତଳେ ସୁଦାମା ବିଷୋୟୀଙ୍କ ଗାଈ ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଅବହେଳା ଯୋଗୁଁ ବହୁ ହିତାଧିକାରୀ ହଇରାଣ ହେଉଥିବା ବେଳେ ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ପଡ଼ିବାକୁ ସାଧାରଣରେ ଦାବି ହେଉଛି।
ନା କ'ଣ?
ମୁନା ଗୌଡ଼।
ତମର କେତେଟା ଗାଈ ମଲେ?
ତିନିଟା।
ତିନିଟା। ହେଲେ ଯେଉଁ ତିନିଟା ଗାଈ ମଲେ, ତମେ ପଶୁ ଡାକ୍ତରକୁ ଜଣେଇଥିଲ?
ପଶୁ ଡାକ୍ତରଖାନା ଗଲା, ମେଡ଼ିକାଲ ତାଲା ପଡ଼ିକି ରହୁଛି। ମୁଁ ଫୋନ୍ କରିଥିଲି, କିଏ ଆସିନଥିଲେ। ତାଙ୍କେ ନିଜର ଭୁଲ ଘୋଡ଼େଇବା ପାଇଁ ସବୁ ଫାଙ୍କି ମାରୁଛନ୍ତି।
ଫୋନ୍ ନମ୍ବର କେଉଁଠୁ ଆଣିଲ?
ମେଡ଼ିକାଲ କାନ୍ଥରେ ଲେଖା ହେଇଥିଲା।
ମେଡ଼ିକାଲ କାନ୍ଥରେ ଫୋନ୍ ନମ୍ବର ଲେଖା ଆଣିକି ଫୋନ୍ କଲ?
ଆଜ୍ଞା।
ଫୋନ୍ କଲା ପରେ କିଏ ହେଲେ ଆସିଲେନି?
ନାଇଁ ଆଜ୍ଞା।
ହେଲେ ଏବେ ଯେଉଁ ସେମାନେ କ'ଣ କହୁଛନ୍ତି?
ସେମାନେ ଏବେ ଫାଙ୍କି ମାରୁଛନ୍ତି ତାଙ୍କ ନିଜ ଦୋଷ, ଆମେ ଜାଣିନୁ କିଛି ଗୋଟେ।
ତାଙ୍କ ନିଜର ଦୋଷକୁ ମୁକୁଳିବା ପାଇଁ ଫାଙ୍କି ମାରୁଛନ୍ତି।
ଆଜ୍ଞା।
ମୋ ନାଁ ସୁନୀଲ କୁମାର ପାଣିଗ୍ରାହୀ। ମୁଁ ଗାଙ୍ଗପୁର ପଶୁ ଡାକ୍ତରଖାନାର ଆଟେଣ୍ଡାଣ୍ଟ ଅଛି।
ସାର୍, ବର୍ତ୍ତମାନ ଯେଉଁ ଗାଙ୍ଗପୁର ଅଞ୍ଚଳରେ ଦୁଇ ଗୋଟି ଫାର୍ମ ଅଛି, ବର୍ତ୍ତମାନ ତିନି ଜଣ ଅବଜେକ୍ସନ୍ କରିଛନ୍ତି ଯେ ତାଙ୍କର ଗାଈ ମରିଯାଇଛି, ମାନେ ତାଙ୍କର ଗାଈର ଚିକିତ୍ସା କରିବାର ଅଭାବ ହେଇଥିବା ଯୋଗୁଁ ଗାଈ ମରିଗଲେ। ଏ ନେଇ ଆପଣ କ'ଣ କହିବେ?
ନାଁ କହିବେ କାହାର କାହାର?
ତ୍ରିନାଥ ବିଷୋୟୀ, ମୁନା ଗୌଡ଼, ଆଉ ଜଣେ ହେଲେ ରମେଶ ବିଷୋୟୀ।
ଶୁଣନ୍ତୁ, ମୁଁ ଗୋମିତ୍ରରେ 2005ରୁ ଏଠି କାମ କରି ଆସିଛି। ମଝିରେ ଆଟେଣ୍ଡାଣ୍ଟ ହେବା ପରେ ସୋରଡ଼ା ଯାଇଥିଲି। ଅକ୍ଟୋବର ମାସରୁ ଏଠି ଆସିଛି। କିନ୍ତୁ ଆଜି ସୁଦ୍ଧା ମୁନା ଗୌଡ଼ର କୌଣସି ଟ୍ରିଟମେଣ୍ଟ ପାଇଁ ଅଫିସ ଆସିକି ସେମିତି ଏମିତିକି ଡାକିନି କିମ୍ବା ରେକର୍ଡ଼ରେ ଆମର ତାର ନାହିଁ ଟ୍ରିଟମେଣ୍ଟ। ଦ୍ୱିତୀୟ କଥା ହେଲା ରମେଶ ବିଷୋୟୀ। ରମେଶ ବିଷୋୟୀର ମରିବା ଖବର ମୋ ପାଖରେ ନାହିଁ ରମେଶ ବିଷୋୟୀର, କିନ୍ତୁ ସେ ବେଳେବେଳେ ଟ୍ରିଟମେଣ୍ଟ କରେ। ଆଉ ରହିଲା ତ୍ରିନାଥ ବିଷୋୟୀ। ତ୍ରିନାଥ ବିଷୋୟୀର ଗତ 21 କିମ୍ବା 22 ତାରିଖ ଦିନ ସକାଳ 6ଟାରେ ସେ ଡାକିବା ପାଇଁ ଯାଇଥିଲା ଘରକୁ, ମୁଁ ଆସିଛି। କିନ୍ତୁ ଟ୍ରିଟମେଣ୍ଟ ପାଇଁ ସେମାନେ ଡିମାଣ୍ଡ କଲେ ଯେ LI ପାଇଁ ଗୋଟେ LIର ନାଁ କହିଲେ ସେମାନେ। LI କି ଡିମାଣ୍ଡ କଲେ। ଗାଈ ସିରିୟସ୍ ହେଇ ପଡ଼ିଯାଇଥିଲା। ସେଠି ମୁଁ ଟ୍ରିଟମେଣ୍ଟ କରିକି ଟେମ୍ପରେଚର ଚେକ୍ କରି ଭିଏସ୍କୁ ଫୋନ୍ କରିଛି। ଭିଏସ୍ କରେଣ୍ଟ ଟାଇମ୍ରେ ଥିଲେ। ତାପରେ ଭିଏସ୍ କହିଲେ କିଛି ମେଡ଼ିସିନ ଦେବା ପାଇଁ ବୋଲିକି, ଯାହାକି କିଛି ଯେଉଁ ମେଡ଼ିସିନ ଭିଏସ୍ କହିଲେ ଆମର ସେଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ ନଥିଲା, କିମ୍ବା ସପ୍ଲାଇ ଥିଲେ ବି ମେଡ଼ିସିନ ଭିଏସ୍ ବ୍ୟତୀତ ଭିଡି ବ୍ୟତୀତ ବାହାରେ ନେଇକି ଦିଆ ହେଉନାହିଁ। ଭିଏସ୍ ଥିଲେ ହିଁ ମେଡ଼ିସିନ ନେଇକି ଦେବେ, ଭିଏସ୍ ନଥିଲେ ନାହିଁ। ତ ତାକୁ ଲେଖିଲି ଆଣିବା ପାଇଁ। ଯେମିତି ଲେଖିଛି, ସେ କହିଲେ ଯେ ଗୋଟେ LIର ନାଁ କହିଲେ ଯେ ସେ LI କି ଆପଣ ଡାକିଲେ ଆସିବେ। ମୁଁ ସେଇଠି କହିଲି ମୁଁ LI କି ଡାକିବା ଠିକ୍ ନାହିଁ, ତ ଭିଏସ୍କୁ ଫୋନ୍ କରାଯାଉ।
ସାର୍, ବର୍ତ୍ତମାନ ଯେଉଁ ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ପଇସା ନଦେଲେ ଆପଣ ଯାଉନାହାନ୍ତି ବୋଲି, ଏ କ'ଣ ସତ୍ୟ?
ଏମାନେ କେବେ ମୋତେ ଡାକି ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ ବୋଲି, କି ମୁଁ ତାଙ୍କ ଦେଇ ପଇସା କେବେ ମାଗିନି। ତ୍ରିନାଥ, ଶୁଣନ୍ତୁ ଟିକେ, ତ୍ରିନାଥ ବିଷୋୟୀର କିଛି ଦିନ ତଳେ କୋଉ ଆଜ୍ଞା ଲେଖିଥିଲେ ମେଡ଼ିସିନ ମୁଁ ଜାଣିନି, କିନ୍ତୁ ଯାଇଥିଲେ ସାଇକି ମୋତେ କହିଲେ ଇଞ୍ଜେକ୍ସନ ଦେଇଦେବା ପାଇଁ। ସରକାର ନିୟମ ଅଛି, ଗୋଟେ ଟ୍ରିଟମେଣ୍ଟ କଲେ କମ୍ ସେ କମ୍ 2 ଟଙ୍କା ସରକାର ୟୁଜର ଫିସ୍ ବାନ୍ଧିବେ, ୟୁଜର ଫିସ୍ ବାନ୍ଧିବେ। ସିଏ ମୋତେ ସେ 2 ଟଙ୍କା ବି ଦେଇନାହାନ୍ତି। ମୋତେ ଦେବା କଥା ଛାଡ଼ନ୍ତୁ, ଯାହାଦ୍ୱାରା ମୁଁ ସେଇଟା ବି କହିଛି, ଯେହେତୁ ଆମର କିଛି ବାନ୍ଧିବାକୁ ପଡ଼ୁଛି, ତମେ ଯଦି 2 ଟଙ୍କା 5 ଟଙ୍କା ଦବ, ଯଦି 2 ଟଙ୍କା ଦବନି ମୁଁ ପକେଟରୁ ବାନ୍ଧିବାର ନାହିଁ ବାବୁ, କି ମୁଁ ତମ ନାଁ ଭିଏସ୍ଙ୍କୁ କହିବାର ନାହିଁ।
ଆଉ ଏ ଯୋଉ ତିନିଟି ଯାକ କହିଲେ, ତିନିଟି ଯାକରୁ ଦିଟାର ମରିନି, ମୁଁ 100% ସିଓର।
କୋଉ ଦିଟା, କୋଉ ଦି ଲୋକର ମରିନାହାନ୍ତି?
ମୁନା ଗୌଡ଼, ରମେଶ ବିଷୋୟୀ। ଆଉ ମୁନା ଗୌଡ଼ ମୁଁ ଗୋମିତ୍ରରେ ବି କାମ କରିଛି। ସେ କେବେ ତାର ଇଞ୍ଜେକ୍ସନ ଦେବା ପାଇଁ କି ଟୀକା ଦେବା ପାଇଁ ମୋତେ ସେ କେବେ ବି ଡାକିନି, କି ମୁଁ ଥିବା ଭିତରେ ଭିଏସ୍କୁ ବି ଡାକିନି, ଯାହାକି ମୋତେ ଭିଏସ୍ ବି କେବେ ପଠେଇ ନାହାନ୍ତି। ଆଉ ତ୍ରିନାଥ ବିଷୟର ଭିଏସ୍ ପଠେଇଲେ, ଭିଏସ୍ ଫୋନ୍ କରିବା ପରେ ହିଁ ମୁଁ ଯାଇଛି, ମୁଁ ଟେମ୍ପରେଚର ପତ୍ର ଚେକ୍ କରିଛି।
ହେଲେ ଆପଣଙ୍କର କହିବା କଥା ଅନୁସାରେ ଯେଉଁଟାକି ମାନେ ଗାଈ ମରିବାର ଯେଉଁ ଆମେ ଅଭିଯୋଗ ଆଣିକି ଆସିଛନ୍ତି ଯେ ଗାଈ ମରିଯାଇଛି ବୋଲି ଯେଉଁ ଟ୍ରିଟମେଣ୍ଟ ଅଭାବରେ, ଆପଣ କହିବା କଥା ଅନୁସାରେ ଯେ ଗାଈ ଟୋଟାଲ ମରିନାହିଁ?
ଦି ଜଣର ମରିନି, ମୁଁ ଜାଣିନି, କିନ୍ତୁ ଜଣଙ୍କର ମୁଁ ଯାଇଥିଲି, ଗାଈ ବଞ୍ଚିଛି, କିନ୍ତୁ ସେମାନେ ଟ୍ରିଟମେଣ୍ଟ ପାଇଁ ବୋଲି ଡିମାଣ୍ଡ କଲେ ଏଲ୍ଆଇ କି। ଆଉ ଯେହେତୁ ପଡ଼ିକି ସେ ଥିଲା, ସାଲାନ ଉପରକୁ ଯିବ, ତେଣୁକରି ସେଇଟା ଏଲ୍ଆଇ କି ଯେତେବେଳେ କହିଲେ ମୁଁ ଭିଏସ୍କୁ ଜଣେଇଛି।
ଆଚ୍ଛା, ଯେତେବେଳେ ଗାଈ ମରୁଛି ତ ଆପଣଙ୍କର ଇଲାକା, ଆପଣ ତ ଏ ଅଞ୍ଚଳରେ ମାନେ ଚିକିତ୍ସା କରାଉଛନ୍ତି, ତ ଆପଣ ଏଠି ତ ସର୍ଭିସ୍ କରୁଛନ୍ତି, କେମିତି ଆପଣ ଜାଣିପାରିଲେ ନାହିଁ ଯେ ଗାଈ ମରିବାର?
ଗାଈ ଦେଖନ୍ତୁ, ଗାଈ ଯଦି ମରିଥାନ୍ତା ତ ମୁଁ ଏଠିର ଲୋକାଲ ପିଲା, ମୋ ଘର କିଲୋମିଟରଟେ, ନିଶ୍ଚୟ ମୋ ପାଖକୁ ଖବର ଆସିଥାନ୍ତା। ଏବେ ତ୍ରିନାଥ ବିଷୟରେ ମରିଛି, ମୋ ପାଖରେ ଖବର ଅଛି। କିନ୍ତୁ ଏମାନଙ୍କ ଯଦି ବି ମରିଥାନ୍ତା ତ ଏମାନେ ଜଣେଇଥାନ୍ତେ। ଜଣେ ଯଦି ଟ୍ରିଟମେଣ୍ଟ ପାଇଁ ଆମକୁ ଡାକିବ ତ ଭିଏସ୍ ହଉ କିମ୍ବା ମୁଁ ହଉ କି ଯିଏ ହେଉଛି ହଉ, ଏବେ ମୁଁ ଏଇଟା ଟ୍ରିଟମେଣ୍ଟ ଅଛି, ମୋତେ ଭିଏସ୍ ପଠେଇବେ, ମୁଁ ନଗଲେ ଏଲ୍ଆଇ ପଠେଇବେ କି ଭିଏସ୍ ବି ନିଜେ ସାଥିରେ ଯାଉଛନ୍ତି ଫିଲ୍ଡକି। ଯେହେତୁ ତ୍ରିନାଥ ବିଷୟଟା ଯାଇପାରିଲେନି, ଭିଏସ୍ ମୋତେ ପଠେଇଲେ ଯେଉଁ ଦେଖିବା ପାଇଁ, ଭିଏସ୍ କରେଣ୍ଟ ଟାଇମ୍ରେ ଥିଲେ।
ସାର୍, ଆହୁରି ଏକ ବିଷୟ, ଯେଉଁକି ସେମାନେ ଗାଈଙ୍କର ଗାଈ ଯେତେବେଳେ ସିରିୟସ୍ ପୋଜିସନ୍କୁ ଗଲା, ଆପଣଙ୍କୁ କହିଥିଲେ ଯେ ଆମର ଭିଏସ୍ ଯେଉଁ ଅଛନ୍ତି, ମାନେ ମହିଳା ଅଛନ୍ତି, ତାଙ୍କୁ ଆପଣ ଯୋଗାଯୋଗ କରିବା ପାଇଁ ଦୂରଭାଷ ଯନ୍ତ୍ର ମାଧ୍ୟମରେ, ତ ଆପଣ ଯୋଗାଯୋଗ କାହିଁକି କରିନଥିଲେ?
ମୁଁ ତାଙ୍କ ଦେଇ ନମ୍ବର ବି ଦେଇଥିଲି, ଭିଏସ୍କୁ ସ୍ପଟ୍ରେ ମୁଁ ଫୋନ୍ କରିଥିଲି ଆଉ ନମ୍ବର କଷ୍ଟମରକୁ ଡାଇରେକ୍ଟ ଦେଇଥିଲି। କାହିଁକି ଲୋକମାନେ ଆମ ନାଁରେ କମ୍ପ୍ଲେନ୍ କରିବେ, କାହିଁକି ସେମାନେ ଏବେ ଚାହିଁବେ। ଦେଖନ୍ତୁ, ମୁଁ ଗୋଟେ ଆଟେଣ୍ଡାଣ୍ଟ, ଫିଲ୍ଡକି ଯିବାକୁ ପଡ଼ୁଛି ଟୀକା ଦେବା ପାଇଁ ବୋଲି। ପ୍ରତିଦିନ ଡେଲି 50ଟା ଟୀକା ଦିଆହେବ, 50ଟା ଟେକ୍ ମାରିବା ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି। ତ ଫିଲ୍ଡକି ଯାଇକି ଆସିଲେ ଆସିକି କୋଉଦିନ 9ଟା ହେଉଛି, କୋଉଦିନ 10ଟା ହେଉଛି, କୋଉଦିନ 8ଟା ବି ହେଉଛି, ଗୋଟେ ଗୋଟେ ଦିନ ବି ହେଉନି।
ଭ୍ରାମ୍ୟମାଣ ଚିକିତ୍ସା?
ନାଇଁ, ଭ୍ରାମ୍ୟମାଣ ଚିକିତ୍ସା ନାହିଁ।
ଆଉ?
ପ୍ରତି ଷ୍ଟାଫକୁ ପଡ଼ିଛି, ଯାହାକୁ ଯୋଉ ପଞ୍ଚାୟତ ପଡ଼ିଛି ସେ ଗାଁରେ ଯାଇକି ସେମାନେ ଟେକ୍ ମାରିବେ ଆଉ ଫାଟୁଆ ଟୀକା ଦେବେ। ଭ୍ରାମ୍ୟମାଣ ଅଲଗା।
ହେଲେ ବର୍ତ୍ତମାନ ଆପଣଙ୍କର କହିବା ଅନୁସାରେ ଯେ ଆପଣ କିଛି ଜାଣିନାହାନ୍ତି ଗାଈ କେମିତି ମଲେ?
ମୁଁ ଗୋଟିଏ ଗାଈ ଜାଣିଛି ତ୍ରିନାଥ ବିଷୟର।
ମାନେ 6ଟି ଗାଈ ମଧ୍ୟରୁ ଗୋଟିଏ ଗାଈର ଖବର ଆପଣ ଜାଣିଛନ୍ତି, 5ଟି ଆଉ ଜାଣିନାହାନ୍ତି।
ଆଉ ଅନ୍ୟ ଗାଈମାନଙ୍କ ଖବର ଆମ ପାଖରେ କିଛି ନାହିଁ।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ହେଲି doctor Manaswini Mandal, veterinary assistant surgeon, Gangpur.
Madam, ଗାଙ୍ଗପୁର ଅଞ୍ଚଳରେ ତ୍ରିନାଥ ବିଷୋୟୀ ଆଉ ରମେଶ ବିଷୋୟୀ, ମୁନା ଗୌଡ଼ ଏମାନଙ୍କର 6 ଗୋଟି ଗାଈ ମରିଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ ଚିକିତ୍ସାର ଅଭାବ ରହିଥିଲା, ଯାହାଫଳରେ କି ଗାଈ ଗୁଡ଼ାକ ମୃତ୍ୟୁବରଣ କଲେ। ଏହା କେତେ ଦୂର ସତ୍ୟ?
ମୁଁ ଜାଣିବା ହିସାବରେ ଆଜି ପର୍ଯ୍ୟନ୍ତ ତାଙ୍କର ନାଁ ଆମ ଟ୍ରିଟମେଣ୍ଟ ଲିଷ୍ଟରେ ନାହିଁ। ଓନ୍ଲି ଜଣେ ମୋତେ ଇନଫର୍ମ ହେଇଥିଲା ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲି।
କିଏ କିଏ, ତାଙ୍କ ନାଁ କ'ଣ?
ଆମର ହେଉଛନ୍ତି ତ୍ରିନାଥ ବିଷୋୟୀ। ତାଙ୍କର କ'ଣ ଗୋଟେ ଗାଈର ଟ୍ରିଟମେଣ୍ଟ ପାଇଁ ମୋତେ କହିଥିଲେ। ତ ମୁଁ ଯେହେତୁ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲି, ମୁଁ ସେମାନେ ଡିମାଣ୍ଡ କରିଥିଲେ ଆଉ ଗୋଟେ ଏଲ୍ଆଇଙ୍କୁ କି ସେ ଏଲ୍ଆଇ ଭଲ କରନ୍ତି, ଆମକୁ ତାଙ୍କୁ ପଠେଇ ଦିଅନ୍ତୁ। ତ ସେଇଟା ଯାଇକି ପଠେଇକି ଟ୍ରିଟମେଣ୍ଟ ହେଇଥିଲା। ଟ୍ରିଟମେଣ୍ଟ ଅଭାବ ଜମା ହେଇନାହିଁ, ଟ୍ରିଟମେଣ୍ଟ ହେଇଛି। ତାପରେ ତାର ମୃତ୍ୟୁ କ'ଣ ତାର ପ୍ରୋବ୍ଲେମ୍ ଥିବାରୁ ଡେଥ୍ ହୋଇଥିବ।
ଆଚ୍ଛା, ଆଉ ଗୋଟେ ବି ଅଭିଯୋଗ ରହିଛି, ଯେଉଁଟାକି ସୁନୀଲ ପାଢ଼ୀ ବାବୁ ଆପଣଙ୍କ ଷ୍ଟାଫ୍, ସିଏ ଯାଇକି ଦେଖାଶୁଣା କରିବାକୁ ଡାକିଥିଲେ ଫୋନ୍ ମାଧ୍ୟମରେ, ଯେ ସେ କ'ଣ ପଇସା ମାଗିଥିଲେ ବୋଲି କୁହାଯାଉଛି, ଏଇଟା କ'ଣ ସତ୍ୟ?
ନା, ଏଇଟା ଜମା ସତ୍ୟ ନାହିଁ। ଆମେ କାହାକୁ ବି କେବେ ବି ପଇସା ବେଶୀ ଡିମାଣ୍ଡ କରା ହୁଏ ନାହିଁ।
ଆଚ୍ଛା, ବର୍ତ୍ତମାନ ବହୁ ସମୟରେ ତାଲା ଝୁଲୁଥିବାର ଅଫିସ ମାନେ ସେମାନେ କହିଛନ୍ତି, ଏହା କେତେ ଦୂର ସତ୍ୟ?
ଦେଖନ୍ତୁ, ଆମ ଜାଣିବା ଆମର ଯେହେତୁ ଦୁଇଟା ଷ୍ଟାଫ୍ କମ୍, 2 ଜଣ, ପୁରା ଫିଲ୍ଡର ପ୍ରେସର ରହୁଛି, ଆମକୁ ଯାହା ହେଲେ ବି କାମ କରିବାକୁ ପଡ଼ୁଛି। ଯେବେ ନ ଯାଉଛୁ, ଆମେ ଏଠି ଲେଖିଦେଇକି ଯାଇଥାଉଛୁ ଫୋନ୍ ନମ୍ବର ସହିତ କି ଆମକୁ କଣ୍ଟାକ୍ଟ କରିବେ ଏମର୍ଜେନ୍ସି କଣ୍ଡିସନରେ।
ପୋଲାସରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।